ଲୋଡ କରାଗଲା ବସ୍କୁ, ଯାହାକି ବିକାଶ ଏଇଟା। ଟାଇମିଂ ଅଛି, ଯାହାକି ମୁଁ କହିଦଉଛି, ସକାଳ 7:30ରେ ଭେସେଲ ଛାଡୁଛି ସାତପଡ଼ାରୁ। ଭେସେଲ ଯାଉଛି ସେପଟକୁ। ତ ମୁଁ ଯୋଉ ଭେସେଲରେ ଅଛି, ତ ଆଉ ଗୋଟେ ଭେସେଲ ଯାଉଛି ସେପଟକୁ। ଦେଖନ୍ତୁ, ଆମେ ସାତପଡ଼ା ଯାହାକି ଲାଗିଲା ଆମକୁ 40-45 ବହୁତ ଅସୁବିଧା ହଉଥିଲେ। ଦେଖୁଥିବେ ଯାହାକି ଆମର ଜହ୍ନିକୁଦାଠୁ ସାତପଡ଼ା ଯାଉଛି ଯୋଉ ଭେସେଲ, ବର୍ଷା ପୋଲ ଯୋଉଟା ପଡିଛି, ଗଭର୍ଣ୍ଣମେଣ୍ଟ ପଡିଛି, ତ ସେଥିପାଇଁ ମୁଁ ପଳେଇ ଆସିଛି, ପାରିକୁଦ ଆସିଥିଲି। ତ ଦେଖେଇବି ବର୍ତ୍ତମାନ ସେ ଗାଡି ଚଳାଚଳ କେମିତି ଯାଉଛି, ଭେସେଲ କେମିତି ଗାଡି ଲୋଡ ହେଇକି ଯାଉଛି, ସମସ୍ତ ଲୋକ କେମିତି ଯିବା ଆସିବା କରୁଛନ୍ତି। ତ ନମସ୍କାର ଭାଇ ଭଉଣୀ ମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କି ଦେଖୁଥିବେ ଭେସେଲ ଲୋଡ କରାଗଲା ବସ୍କୁ, ଯାହାକି ବିକାଶ ଏଇଟା। ମାନେ ବନ୍ଦ ହେଇଥିଲା ଇଏ 3-4 ମାସ ଧରି ବନ୍ଦ ହେଇଥିଲା, ବସ୍ ଯିବା ଆସିବା ବନ୍ଦ ହେଇଥିଲା। ସେଥିପାଇଁ ତ ବହୁତ ଯାତ୍ରୀମାନେ ଯାହାକି ସେପଟୁ ଲୋକ, ଏପଟ ଲୋକ ପୁରା ବହୁତ ଅସୁବିଧା ହଉଥିଲେ, କାରଣ ବସ୍ ମିଳୁନଥିଲା ସହଜରେ। ଆଉ ଏବେ ଷ୍ଟାର୍ଟ ହବ ଭେସେଲ। ମୋ ନଜର ଅଛି, ମୋ ନଜର ଜୁମ୍ କରିଦେବି। ଆପଣ ଦେଖନ୍ତୁ, ବହୁତ ଦିନ ପରେ ଯାହାକି ବସ୍ ଚଳାଚଳ ହଉଛି। 4 ମାସ କିମ୍ବା 3-4 ମାସ ପରେ ବସ୍ ଚାଲୁଛି। ଯାହା ହଉ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ ଆମର ଏଇ ଯୋଉ ସାତପଡ଼ା ଏବଂ ପାରିକୁଦ ଲୋକ ଯେତେବେଳେ ଯିବା ଆସିବା ସବୁ କରୁଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ। ଡଙ୍ଗାରେ ଏପଟେ ଯଦି ଠିକ ଟାଇମରେ ଯଦି ଆସିଲା ଆସିଲା, ନହେଲେ ନାହିଁ, ଟୋଟାଲ ଭେସେଲ ପୁରା ଗଲା, ଆଉ ଯାଇପାରିବେନି, ପୁରା ବହୁତ ହନ୍ତସନ୍ତ ହଉଥିଲେ। ଯାହା ହଉ, ଖୁସି ଲାଗିଲା, ଯାହା ହଉ ବସ୍ ଚଳାଚଳ ପୁଣି ଆଉଥରେ ଚାଲିଲା। ବ୍ରିଜ କେବେ ହଉଛି ଆଉ ବସ୍ ଚଳାଚଳ ତ ବର୍ତ୍ତମାନ ଚାଲିଛି, ଏବେ ବନ୍ଦ ହେଇକି ଚାଲିଲା, ଏବେ କାଲିଠୁ ଷ୍ଟାର୍ଟ ହେଇଛି ବସ୍ ଚଳାଚଳ। ଆଉ ଦେଖୁଥିବେ ପାଣି କିଭଳି, ଆଉ ଗୋଟେ ସେଠୁ ଗୋଟେ ଭେସେଲ ସେପଟୁ ଗୋଟେ ଆସୁଛି। ହଁ, ଟାଇମିଂ ଅଛି, ଯାହାକି ମୁଁ କହିଦଉଛି, ସକାଳ 7:30ରେ ଭେସେଲ ଛାଡୁଛି ସାତପଡ଼ାରୁ ଜହ୍ନିକୁଦାକୁ, ଆଉ ସେଠୁ 9ଟାରୁ ଛାଡୁଛି, ଏପଟେ ଆସିକି 10ଟା ବେଳେ ପହଞ୍ଚୁଛି, ଯାହାକି ମୁଁ କହିଦେଲି। ଆଉ ଗୋଟେ କଥା କହୁଛି, ସେପଟୁ ଛାଡୁଛି, ସେପଟୁ ଛାଡୁଥିବ 1:30 ଛାଡୁଥିବ, ସେପଟୁ 1:30 ଗୋଟେ ଭେସେଲ ଛାଡୁଛି, ଆଉ ଏପଟେ ଆସିକି ପହଞ୍ଚୁଛି ଆମର 2ଟା 15-20 ଭିତରେ ପହଞ୍ଚେ, ଆଉ 2:30ରେ ପୁଣି ଆସି ଛାଡୁଛି, ଯାହାକି ଓମ୍ ବସ୍ ଯିବା ଆସିବା କରୁଛି। ଓମ୍ ବସ୍ ଯିବା ଆସିବା କରୁଛି, ଯାହାକି ସେପଟେ ପହଞ୍ଚିବ 3:40। ଆଉ ସେପଟେ ଆଉ ଗୋଟେ ଛାଡ଼ିବ 4:30, 4:30 ଛାଡ଼ିବ, ଲାଷ୍ଟ ଗୋଟେ 5ଟା। ଏଇଟା ଯିବା ଆସିବା କଲେ ଆରାମସେ ଆପଣ ସେଫ୍ରେ ଆସିପାରିବେ, କାହିଁକିନା କିଛି ବି ଅସୁବିଧା ହବନି। ଡଙ୍ଗାରେ ଯାଉଛନ୍ତି, ଡଙ୍ଗାରେ ଯିବାଟା ସୁରକ୍ଷିତ ନୁହଁ ମତେ ଯାହା ଲାଗୁଛି, କାରଣ ଏତେ ଗଭୀର ଜଳ ସେ ଯିବାଟା ବହୁତ ମୁସ୍କିଲ ଲାଗିବ, କାହିଁକିନା ବହୁତ କ୍ଷତି ଅଛି, କାରଣ ଏହାର କ୍ଷତି ଅଛି, କାହିଁକିନା ଯୋଉ ଭସା ପୋଲ ଯାଉଛି ତାର ଗୋଟେ ଲେୟର ଅଛି। ତ ଆପଣମାନେ ଯଦି ଯିବେ ଏ ଲେୟର ହିଁ ଯିବ, ନହେଲେ ଯଦି ଟିକେ ସେପଟକୁ ଲାଗିଗଲା ତ ଗଲା ପୁରା। ଆଉ ଗୋଟେ ଭେସେଲ ଆସିବ, ତା ଦେହରେ ଜେସିବି ରହୁଛି, ଭେସେଲ ଦେହରେ ଜେସିବି ଲୋଡ ହେଇକି ରହୁଛି। ଜେସିବି ହେଇକି ଆସିଲା ପରେ ତାପରେ ଖୋଳା ସରିଲା ପରେ ଭେସେଲ ହିଁ ଯିବ। ମାନେ ଆହୁରି କିଛି ଦେଖାଉଛି, ଯାଇକି ବସ୍ ଛଡା କିଛିଟା ବାଇକ୍ ଲୋଡ ହେଇଛି, ବେଶ ଦୁଇଟି କାର ଲୋଡ ହଉଛି ଜାଗାରେ। ଭାଇ, ତ୍ରୁଟି କଣ କହିବି, ଏ ଚାରିଟି ଗାଡ଼ି, ତିନି ଚାରିଟା କାର ଆଉ ଦିଟା ଭେସେଲ କ୍ରସ୍ କରିହବନି। ମୁଁ ଦେଖୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିପାରୁଥିବେ କି ଆଉ ଗୋଟେ ଭେସେଲ ଯାଉଛି ସେପଟକୁ। ତ ମୁଁ ଯୋଉ ଭେସେଲ ଅଛି, ତ ଆଉ ଗୋଟେ ଭେସେଲ ଯାଉଛି ସେପଟକୁ, ଦେଖନ୍ତୁ। ଆମେ ସାତପଡ଼ା ଯାହାକି ଲାଗିଲା ଆମକୁ 40-45 ମିନିଟ୍ ଲାଗିଲା। ବହୁତ ସେଫ୍ରେ ଆସି ପହଞ୍ଚିଲୁ ଆମେ ଏ ଜାଗାରେ। ଆମେ ଦେଖାଉଛି ଆପଣଙ୍କୁ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ କି ଲୋକ କେମିତି ଭେସେଲରେ କେମିତି ଯିବା ଆସିବା କରୁଛନ୍ତି, ଆଉ ମୁଁ ଦେଖିଲି କି ବସ୍ କେମିତି ଯିବା ଆସିବା କରେ, ଦେଖିଲି ଆପଣମାନେ ସମସ୍ତଙ୍କୁ ଦେଖେଇଲି। ଆଉ ଏଇଭଳିଆ ହିଁ ପାରିକୁଦରୁ ସାତପଡ଼ା ଯିବା ଆସିବା ହୋଇଥାଏ ଭେସେଲ ଦ୍ୱାରା। ବାସ୍, ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ ସବୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ଜୟ ଜଗନ୍ନାଥ।